ଜାଣିବା କଥା, ପଣ୍ଡିତ କିଏ? ପ୍ରସ୍ତାବରେ ଅନୁରୂପ ଯାହାର ବଚନ, ସ୍ୱଭାବରେ ଅନୁରୂପ ମିଷ୍ଟ ଆଚରଣ, କ୍ଷମତାରେ ଅନୁରୂପ କ୍ରୋଧ ଯାର ହୁଏ, ତାହାକୁ ପଣ୍ଡିତ ବୋଲି ଜାଣିବ ନିଶ୍ଚୟ। କେଉଁମାନେ ବହୁତ ହସନ୍ତି? ନିର୍ବୋଧ, ଅତିପ୍ରେମୀ, ସ୍ୱାର୍ଥପର, ଦୋଚାରୁଣୀ, ଗାୟିକା, ନାୟିକା, ପ୍ରେମିକା, ନର୍ତ୍ତକୀ, ଦୂତୀ, ଶାଶୁ, ପାହାଡ଼ୀ କନ୍ୟା, ଏମାନେ କଥା କଥାକେ ବହୁତ ହସନ୍ତି। କିଏ କେଉଁଥିରେ ଶୋଭାପାଏ? କୁରୂପ ବିଦ୍ୟାରେ, ଗାୟକ ମଧୁର ସ୍ୱରରେ, ସୈନିକ ଶୌର୍ଯ୍ୟରେ, ଶାସକ କ୍ଷମାରେ, ରମଣୀ ସତୀତ୍ୱରେ, ବିଦ୍ୱାନ ବାଗ୍ମିତାରେ, ଧନୀ ଦାନରେ, ଘୋଟକ ଦ୍ରୁତଗତିରେ, ବିଚାରପତି ନିରପେକ୍ଷତାରେ, ବେଶ୍ୟା ରସିକତାରେ, ମନ୍ତ୍ରୀ କୂଟନୀତିରେ, ସ୍ତ୍ରୀ ପତିବ୍ରତାରେ, ଯନ୍ତ୍ରୀ ଦକ୍ଷତାରେ, ସ୍ୱାମୀ ଆନୁଗତ୍ୟରେ, ହସ୍ତୀ ମନ୍ଦଚାଲିରେ, ଜଳ ପଦ୍ମରେ, ରାତ୍ରି ପୂର୍ଣ୍ଣଚନ୍ଦ୍ର ଦ୍ୱାରା, ରାଜନୈତିକ ଚାଲାକିରେ, ସ୍ତ୍ରୀ ସତ୍ ସ୍ୱଭାବ ଦ୍ୱାରା, ଗୃହ ମଙ୍ଗଳ କର୍ମ ଦ୍ୱାରା, ନିର୍ବୋଧ ହାସ୍ୟ କଥାରେ, ପୁଷ୍କରିଣୀ ହଂସ ଦ୍ୱାରା, ସଭା ବିଦ୍ୱାନ ଦ୍ୱାରା, କୂଳ ସତ୍ପୁତ୍ର ଦ୍ୱାରା, ରାଜ୍ୟ ଦକ୍ଷ ଶାସକ ଦ୍ୱାରା, ନାରୀ ଭୂଷଣ ଦ୍ୱାରା, ବିଦ୍ୟାର୍ଥୀ ବା ପଣ୍ଡିତ ବିଦ୍ୟା ଦ୍ୱାରା ଶୋଭା।